ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପ୍ରିୟଙ୍କା ଡେଲି କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ସିମ୍ପଲ୍ ଆଉ ଇଜି ବିନ୍ସ ଆଳୁ ମସଲା ଦିଆ ଭଜା। ଆକୁ ଆପଣ ଭାତ ଆଉ ରୁଟି ଉଭୟ ସାଙ୍ଗରେ ଖାଇବେ। ଏଇଟା ଖାଇବା ପାଇଁ ଯେତିକି ଟେଷ୍ଟି, ବନେଇବା ପାଇଁ ମଧ୍ୟ ବହୁତ ଇଜି। ତ ଡେରି ନକରି ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ଦେଖିପାରୁଥିବେ, ପ୍ରଥମେ ଏଇଠି ବିନ୍ସ ଆଳୁ ମସଲା ଦିଆ ଭଜା ପାଇଁ 250 ଗ୍ରାମର ବିନ୍କୁ ନେଇକି ଏମିତି ଲମ୍ବା ଲମ୍ବା ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଆଉ ଦେଖିପାରୁଥିବେ, 250 ଗ୍ରାମର ବିନ୍ ପାଇଁ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇକି ସେମ୍ ଭାବେ ପୁରା ଲମ୍ବା ଲମ୍ବା କରିକି କାଟି ନେଇଛି। ବିନ୍ସକୁ ଆଉ ଆଳୁକୁ ଆମେ ଏମିତି ସମାନ ଲମ୍ବା ଲମ୍ବା କରି କାଟିଲେ ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗିଥାଏ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଆଉ ଦେଖିପାରୁଥିବେ, ଏଠି ମୁଁ ଏମିତି ପତଲା ବାଲା ଆଉ ଏମିତିଆ ନରମ ନରମ ବିନ୍ ଦେଖିକି ନେଇଛି, ଯେହେତୁ ଭାଙ୍ଗିଲା ସମୟରେ ପୁରା ଇଜିଲି ଭାଙ୍ଗି ଯାଇଥାଏ। ଆଉ ଦେଖିପାରୁଥିବେ, ଏମିତି ମୋଟା ବିନ୍ସ ନେବା ଦ୍ୱାରା ଆମର ଭିତରୁ ଟିକେ ଚେର ଅଂଶ ଥାଏ, ଯାହାକି ଭଜାରେ ଆମକୁ ବିଲକୁଲ ବି ଭଲ ଲାଗିନଥାଏ। ତ ମୁଁ ଏଠି ଏମିତି କଅଁଳିଆ ବିନ୍କୁ ନେଇଯାଇଛି। ଆସନ୍ତୁ ପ୍ରଥମେ ଗୋଟେ କଡ଼େଇକୁ ଭଲ ଭାବରେ ଗରମ କରିକି 2ରୁ 3 ବଡ଼ ଚାମଚ ରିଫାଇନ୍ ତେଲକୁ ଦେଇଦେବା। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଆମର ଏଠି ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ଗୋଟେ ବଡ଼ ଚାମଚ ଆମେ ଗୋଟା ସୋରିଷକୁ ଦେଇଦେବା। ଗୋଟା ସୋରିଷ ହାଲକା ହାଲକା ଫୁଟି ଆସି ସାରିବା ପରେ ଏବେ ଗୋଟେ ଚାମଚ ମୁଁ ଗୋଟା ଜିରାକୁ ଦେଇଦେଇଛି। ଜିରା ଆଉ ସୋରିଷ ଦୁଇଟା ଯାକ ଭଲ ଭାବରେ ଫୁଟି ସାରିବା ପର୍ଯ୍ୟନ୍ତ ଆମେ ଭାଜି ନେବା ତେଲରେ ଟିକେ। ଜିରା ସୋରିଷକୁ ଆମେ ଭଲ ଭାବରେ ଫୁଟେଇ ନେବା। ନ ଫୁଟିଲେ ଭଜାରେ ଆମକୁ ଟିକେ ପିତା ଲାଗିଥାଏ। ଦେଖିପାରୁଥିବେ, ଏଠି ଜିରା ସୋରିଷ ଫୁଟି ସାରିବା ପରେ ମୁଁ ଏଠି 5ରୁ 6 କଲ ରସୁଣ, ହାଫ୍ ଇଞ୍ଚ ଅଦାକୁ ଏମିତି ସମାନ ଲମ୍ବା ଲମ୍ବା କରିକି କାଟିକି ନେଇଯାଇଛି। ଏହି ସମୟରେ ଆମେ ଅଦା ରସୁଣକୁ ବେଶୀ ସମୟ ଯାଏ ଭାଜିବା ନାହିଁ। ଏବେ ଦେଖିପାରୁଥିବେ, ଅଦା ରସୁଣ ହାଲକା ଭାଜି ହେଇଗଲା ପରେ ଏଇଠି ମୁଁ 1/4 ଚାମଚ ହେଙ୍ଗୁକୁ ଦେଇଦେଇଛି। ହେଙ୍ଗୁ ଦେବା ଦ୍ୱାରା ଭଜାରେ ଆମର ବହୁତ ଭଲ ଫ୍ଲେଭର୍ ଆସିଥାଏ, ଖାଇବାକୁ ମଧ୍ୟ ବହୁତ ସ୍ୱାଦ ଲାଗିଥାଏ। ମୁଁ ଭଜାରେ ଏଠି ପିଆଜକୁ ୟୁଜ୍ କରିନି। ତ ଏତିକି ଜିନିଷ ଆମର ଭାଜି ହେଇଗଲା ପରେ ଆଳୁ ଦେଇଦେବା। ଆପଣଙ୍କୁ ଯଦି ପିଆଜ ପସନ୍ଦ, ଆପଣ ପିଆଜ ନେଇପାରିବେ। ଆଳୁ ଦେଇସାରିବା ପରେ ବିନ୍କୁ ମଧ୍ୟ ଦେଇଦେବା। ଆଳୁ ବିନ୍ ଦୁଇଟି ଯାକ ମିଶାଇକି ଆମେ ହାଇ ଫ୍ଲେମ୍ କରିକି ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା ଭଲ ଭାବରେ। ହାଇ ଫ୍ଲେମ୍ରେ ଏପଟ ସେପଟ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା, ଯେ ପର୍ଯ୍ୟନ୍ତ ଆମର ଜିରା ସୋରିଷ ଆଉ ଅଦା ରସୁଣର ପୁରା ଫ୍ଲେଭର୍ ତା ଉପରେ ପୁରା କୋଟିଂ ହେଇକି ନ ଲାଗିଯାଇଛି, ସେତେ ପର୍ଯ୍ୟନ୍ତ ଆମେ ଭଲ ଭାବରେ ଭାଜିକି ଆଉ ଯେଉଁ ବିନ୍ସ ଆଳୁର ଯେଉଁ ଏକ୍ସଟ୍ରା ପାଣିଟା ଥାଏ, ତାକୁ ଆମେ ଭଲ ଭାବରେ ଏଠି ଶୁଖେଇ ଦେବା। ଦେଖିପାରୁଥିବେ, ଏଠି ଅଳ୍ପ ଶୁଖି ଆସି ସାରିବା ପରେ ଏବେ ସ୍ୱାଦ ଅନୁସାରେ ଗୋଟେ ଚାମଚ ପାଖାପାଖି ଲୁଣକୁ ମୁଁ ଦେଇଦେଇଛି। ସ୍ୱାଦ ଅନୁସାରେ ବା ଗୋଟେ ଚାମଚ ଲୁଣ ଦେଇସାରିବା ପରେ ଏବେ ଭଲ ଭାବରେ ମିଶାଇ ନେବା। ଏଇ ପ୍ରୋସେସ୍ରେ ଆମେ ଆଉ କିଛି ବି ଏଥିରେ ଆଡ଼୍ କରିବା ନାହିଁ। ଏବେ ଆକୁ କଭର୍ କରିକି ପ୍ରାୟ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଆକୁ ସିଝିବା ପାଇଁ ଛାଡ଼ିଦେବା। ପ୍ରଥମେ ଆମେ ଲୁଣ ଦେଇକି ସିଝେଇ ନେବା, ପରେ ବାକି ରଖିଥିବା ଗୁଣ୍ଡ ମସଲାକୁ ଦେବା। ଦେଖିପାରୁଥିବେ, ଏଠି 8 ମିନିଟ୍ ପାଖାପାଖି ସମୟ ହେଇଗଲାଣି। ବିନ୍ ଆଳୁ ଆମର ଏଠି ଅଧା ଅଧିଆ ପୁରା ସିଝି ଆସିଲାଣି। ଏବେ ଭଲ ଭାବରେ ଗୋଟେ ଥର ମିଶାଇ ନେବା। ଭଲ ଭାବରେ ମିଶାଇ ସାରିବା ପରେ ବାକି ରଖିଥିବା ଗୁଣ୍ଡ ମସଲାକୁ ଦେଇଦେବା। ମସଲାରେ ଦେଖିପାରୁଥିବେ, ମୁଁ ଏଠି ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ନେଇଯାଇଛି, ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ନେଇଯାଇଛି, ଗୋଟେ ଚାମଚ ପାଖାପାଖି ମୁଁ ଏଠି ଧନିଆ ପାଉଡ଼ରକୁ ଦେଇଦେଇଛି। ଆଉ ଦେଖିପାରୁଥିବେ, ଏଠି ଗୋଟେ ଚାମଚ ପାଖାପାଖି ମୁଁ ଏଠି ସବଜି ମସଲା ନେଇଛି। ଆ ଜାଗାରେ ଆପଣଙ୍କ ପାଖରେ ଯେକୌଣସି ମସଲା ଅଛି, ତାକୁ ମଧ୍ୟ ଦେଇପାରିବେ। ମୁଁ ଗୋଟା ଜିରାକୁ ବ୍ୟବହାର କରିଛି, ତ ସେଥିପାଇଁ ମୁଁ ଗୁଣ୍ଡ ଜିରା ଆଉ ପାଉଡ଼ର ନେଇନି। ତ ଆପଣ ଚାହିଁଲେ ଗୁଣ୍ଡ ଜିରା ମଧ୍ୟ ଟିକେ ଦେଇପାରିବେ। ଆଉ ଦେଖିପାରୁଥିବେ, ସବୁ ଗୁଣ୍ଡ ମସଲାକୁ ଦେଇସାରିବା ପରେ ଭଲ ଭାବରେ ଗୋଟେ ଥର ମିଶାଇ ନେବା। ମିଶାଇ ସାରିବା ପରେ ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ଆମେ ଆକୁ ଭଲ ଭାବରେ ଲାଲ ଟିକେ ହେବା ପାଇଁ ଛାଡ଼ି ନେବା। ଲାଲ ହେବା ପାଇଁ ପ୍ରଥମେ ଆମେ 2 ମିନିଟ୍ ପାଇଁ କଭର୍ କରିନେବା। ତାପରେ କଭର୍କୁ ବାହାର କରିବି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି ଭଲ ଭାବରେ ଏପଟ ସେପଟ କରି କରି ଆମେ ଲାଲ କରିନେବା। ଦେଖିପାରୁଥିବେ, ଆଳୁ ବିନ୍ ଏଇଠି ଭଲ ଭାବରେ ଲାଲ ହେଇ ଆସିଲାଣି। ଏହି ସମୟରେ ଆମେ ଯେଉଁ ଗୁଣ୍ଡ କରିକି ରଖିଥିବା କିଛି ଚିଲି ଫ୍ଲେକ୍ସକୁ ଦେଇଦେବା। ଏଇଟା ମୁଁ ଘରେ ପାଉଡ଼ର କରିଛି। 2ରୁ 3ଟି ଶୁଖିଲା ଲଙ୍କାକୁ ହାଲକା କଡ଼େଇରେ ଭାଜିକି ଆକୁ ଗୁଣ୍ଡ କରି ନେଇଯାଇଛି। ଆପଣଙ୍କ ପାଖରେ ଯଦି ଚିଲି ଫ୍ଲେକ୍ସ ଥାଏ, ତାକୁ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଇଟା ଘରେ ବନେଇକି ନେଇଛି। ମୁଁ ଟିକେ ସ୍ପାଇସି ଭଜା ବନେଇବି, ତ ସେଥିପାଇଁ ମୁଁ ଚିଲି ଫ୍ଲେକ୍ସକୁ ନେଇଛି। ଆପଣଙ୍କୁ ଯଦି ରାଗ ପସନ୍ଦ ନାହିଁ, ଆପଣ ଆକୁ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ଏମିତି ଚିଲି ଫ୍ଲେକ୍ସ ଟିକେ ଦେବା ଦ୍ୱାରା ଆମ ଭଜାର ଫ୍ଲେଭରଟି ଆଉ ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖିପାରୁଥିବେ, ଏଠି ଭଜା ରେଡ଼ି ହେଇଗଲାଣି। ଆସନ୍ତୁ ଏବେ ସର୍ଭିଂ ପ୍ଲେଟ୍କୁ ସର୍ଭ କରିନେବା। ଗରମା ଗରମ ବିନ୍ ଆଳୁ ମସଲା ଦିଆ ଭଜା ଏଠି ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ମୋ ରୋଷେଇ ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନୂଆ ରେସିପି।